ତେଣୁ ଆପଣଙ୍କ ପାଖରେ ନଲେଜ ଅଛି, ସବୁକିଛି ଅଛି। ତେଣୁ ଆଗାମୀ ଦିନରେ ଆପଣ ଡିସିସନ୍ ନିଅନ୍ତୁ, ଆପଣ କେଉଁଟା ଭୁଲ ଆଉ କେଉଁଟା ଠିକ୍, ଆପଣଙ୍କ ଉପରେ ଛଡ଼ା ହେଲା। ତ ଦର୍ଶକ ବନ୍ଧୁ, ଏବେ ଯାତ୍ରା ଆରମ୍ଭ ହେଇଗଲା। କାହିଁକି ମୁଁ ଏଇଟା କହୁଛି? ତ ଆହୁରି ତ ଆପଣଙ୍କର 2 ମାସ ରହିଲା। ଏପ୍ରିଲ ଆପଣଙ୍କ ମାସର ଏପ୍ରିଲ ଲାଷ୍ଟକୁ ନିର୍ବାଚନ ହେବ। ଏବେ ଯାତ୍ରା ମାନେ କ'ଣ ଆପଣ ଜାଣିଥିବେ, 2 ଦିନ ହେଲା ଆପଣଙ୍କର ଯାତ୍ରା ଆରମ୍ଭ ହେଇଗଲା। ଆପଣଙ୍କର ଓଡ଼ିଶା ସରକାର ଯାତ୍ରା ଆରମ୍ଭ ହେଇଗଲା, ଖୋଲମ ଖୋଲା ଯାତ୍ରା ଆରମ୍ଭ ହେଇଗଲା। ପ୍ରଚାର ଯେ ଆମେ କ'ଣ ଦେଉଛୁ, ଆମେ ଚାଉଳ ଦେଉଛୁ, ଆମେ ସେଠି ବସ୍ ଦେଉଛୁ, ସବୁ ଦେଉଛୁ। ଏବେ ଗୋଟିଏ ଆମର ଗୋଟେ ମିଟିଂ ହେଉଥିଲା, ଆମେ ଆମ ସରକାର ଦେଉଛି, ନବୀନ ପଟ୍ଟନାୟକ ଦେଉଛି। ଆରେ ନବୀନ ପଟ୍ଟନାୟକ ତା ଘରୁ ଆଣି ଦେଉଛି ନା? ଆପଣମାନେ ଯେତିକ ଟିକସ ଦେଉଛନ୍ତି, ଆପଣ ପ୍ରତ୍ୟେକ ଟିକସ ରହୁଛି, ଆପଣ ଯାଉଛି ରାଜକୋଷ ଯାଉଛି। ଆପଣ ଦେଉଛନ୍ତି, ମୁଁ ଦେଉଛି, ବା ଆପଣ ଯେକୌଣସି ଟଙ୍କାଟେ ବି ହଉ ବା 8 ଟଙ୍କା ହଉ ବା ଗୋଟେ ଏକ ପଇସା ବି ଆପଣ ଦେଉଛନ୍ତି, ସେ ରାଜକୋଷ ଯାଉଛି। ସେ ରାଜକୋଷର ଯିଏ ତାକୁ ମାନେ ତାକୁ ବସେଇଲା, ତାଙ୍କୁ ରାଜା କରାହେଲା, ସିଏ ହେଉଛି ତାର ଦାୟିତ୍ୱ ନେଲା। ତାହେଲେ ଏଠି ନବୀନ ପଟ୍ଟନାୟକ ଏଠି କେମିତି ହେଲା? ମୂର୍ଖ ନେଇକି। ତେଣୁ ମୂର୍ଖ ସେମାନେ ନୁହନ୍ତି, ମୂର୍ଖ ହେଉଛି ଯେହେତୁ ଯାହାମାନଙ୍କୁ ମାନେ ବସେଇଛନ୍ତି, ସେମାନେ ତାଙ୍କର ଇନଷ୍ଟ୍ରକ୍ସନ୍, ମାନେ ରାଜା ଯଦି ଟିକେ ଟିକେ ଆଖି ପଟକ ନା, ସେମାନେ ଯଦି ଆଖି ଯଦି କରିଦେ ମାରିଦେବେ, ହଁ ଇଏ ଏଇଟାକୁ ପୁରା ସିଏ ବିଭ୍ରାଟ କରିଦେବେ। ତେଣୁ ଆଜିକାର ଭିଡ଼ିଓଟି ଆପଣ ଜାଣିଥିବେ, 2 ଦିନ ତଳରୁ ଆପଣଙ୍କର ପ୍ରତି କଣ୍ଟ୍ରୋଲଙ୍କ ପାଖକୁ ମାନେ ଆସିଛି ଯେ ଗୋଟେ ବ୍ୟାଗ୍ ଦେବା ପାଇଁ। ପ୍ରତ୍ୟେକ ହିତାଧିକାରୀକୁ ଆପଣଙ୍କୁ ଗୋଟେ ଯାହା ରେସନ କାର୍ଡ଼ ଥିବ, ତାଙ୍କୁ 2ଟା ବ୍ୟାଗ୍ ଆପଣ ଦିଆଯିବ। ଆପଣ ଦେଖିଥିବେ ନ୍ୟୁଜ୍ ଆପଣ ବାଜିଛି। କାହିଁକି ଦେଖନ୍ତୁ, ଏଠି ଆପଣ ପ୍ରଥମେ କୁହନ୍ତୁ, ମାନେ ଯେଉଁ ଚାଉଳ ଆପଣ ଦେଉଛି କିଏ? କେନ୍ଦ୍ର ଦେଉଛି। ଏଠି ତାକୁ ବାଣ୍ଟୁଛି ହେଉଛି ରାଜ୍ୟ ସରକାର। ଯେଉଁଟାକି ଆପଣ ଜାଣିଥିବେ ଚାଉଳ ରେଟ୍ ହେଉଛି 30 ଟଙ୍କା, ଏଠି କେନ୍ଦ୍ର ସରକାର ଆପଣ ଦେଉଛି 27 ଟଙ୍କା ଡାଇରେକ୍ଟ। ରାଜ୍ୟ ହେଉଛି 2 ଟଙ୍କା, ଆମେ ହେଉଛୁ ଟଙ୍କାଟେ। ବୁଝିଗଲେ? ଟୋଟାଲ୍ 30 ଟଙ୍କାରେ ଆପଣ କାହାର ସେୟାର କେତେ? ତାହେଲେ ଏଠି କିଏ ଦେଉଛି? ଏଠି 90% ଆପଣଙ୍କର ଏଠି କେନ୍ଦ୍ର ଦେଉଛି, ଯେହେତୁ ଏଇଟା କେନ୍ଦ୍ରର ଏଇଟା ସେ ଦେଉଛି ଚାଉଳ ପ୍ରତ୍ୟେକ ମାନେ ରାଜ୍ୟକୁ ଦେଉଛି, ଏଠି ଓଡ଼ିଶାକୁ ଦେଉଛି। ତେଣୁ ସେ ଯେଉଁ ସିଏ ଚାଉଳ ଦେବ, କେନ୍ଦ୍ର ଦେବ, ଏଠି ଆପଣଙ୍କ ଲୋଗ ମାରିକି ଆପଣ ଏଠି ମାନେ ବ୍ୟାଗ ବଣ୍ଟନ କରିବେ, ଇଏ କେଉଁ କଥା? ଯଦି ତୁମ ନିଜର ମାନେ ଅଛି, ଦମ ଅଛି, ତୁମ ନିଜ ଚାଉଳର ଦେଉନ। ଯେଉଁଠି ରାଜ୍ୟର ଯେଉଁ ଆପଣ ନିଜସ୍ୱ ଯୋଜନା ଯେଉଁ ଅଛି, ଆପଣ ତାଙ୍କୁ ଦିଅନ୍ତୁ। ଆପଣ ଯେଉଁ କେନ୍ଦ୍ର ସରକାର ଯେଉଁ ଆପଣ ରେସନ କାର୍ଡ଼ ତାକୁ କାହିଁ ଦେବେ? କାହିଁକି? ଏସବୁ କଥା କ'ଣ? ମାନେ ଇଲେକ୍ସନ୍ ଆସିବ ବୋଲି ଇଏ ଗୋଟେ ମାନେ ଲୋକଙ୍କୁ ମାନେ ଭୁଆଁ ବୁଲାଉଛନ୍ତି। ଆଉ ଲୋକମାନେ ବୁଝିଗଲେଣି, ଲୋକ ବୁଝିଗଲେଣି, ଲୋକମାନେ ସଚେତନ ହେଲେଣି। ଏହାର ଜବାବ ଆପଣଙ୍କୁ ଅତି ଜଲ୍ଦି ଦେବେ। ଆଉ ଯେଉଁମାନେ ଆପଣଙ୍କର ସେ ମାନେ କିଛି ଜାଣିନାହାନ୍ତି, ମୂର୍ଖ, ସେମାନେ ଭୋଟ ଦେବେ। ଆପଣ ଜାଣନ୍ତୁ, ଗୋଟେ ଶିକ୍ଷିତ ରାଜ୍ୟ ଆପଣଙ୍କ, ମୁଁ ଆପଣଙ୍କୁ କହିଦେଉଛି, ଦିଲ୍ଲୀ 2014ରେ ଯଦି ଆପଣ ସବୁଆଡ଼େ ଯଦି ମୋଦି ଲହର ଚାଲିଥିଲା, ସେତେବେଳେ ସେ ଲୋକଙ୍କୁ ସାଲ୍ୟୁଟ୍ କରିବା ପାଇଁ ପଡ଼ିବ। ସେ ବାଛି ବାଛି କେଜରିୱାଲ କରିଦେଲେ। ସେମାନେ ଜାଣିଛନ୍ତି ମାନେ ଠିକ୍ କେଉଁଟା, ଭୁଲ କେଉଁଟା। ତେଣୁ ସେଇରକମ ଆପଣଙ୍କ ଏଠି ଯେ ଆପଣ ଡିସିସନ୍ ନିଅନ୍ତୁ। ତେଣୁ ଆଗାମୀ ଦିନରେ ଏହା, ତେଣୁ ଆପଣଙ୍କ ପାଖରେ ନଲେଜ ଅଛି, ସବୁକିଛି ଅଛି। ତେଣୁ ଆଗାମୀ ଦିନରେ ଆପଣ ଡିସିସନ୍ ନିଅନ୍ତୁ, ଆପଣ କେଉଁଟା ଭୁଲ ଆଉ କେଉଁଟା ଠିକ୍, ଆଉ ଚାଉଳ କିଏ ଦେଉଛି, ଏଇଟା କରିବା ଉଚିତ କି ଉଚିତ ନୁହେଁ, ଏଇଟା ଆପଣଙ୍କ ଉପରେ ଛଡ଼ା ହେଲା। ତ ଆଜି ପାଇଁ ଭିଡ଼ିଓ ଏଇଥିପାଇଁ ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବନ୍ଦେ ଉତ୍କଳ ଜନନୀ।